ମିଶିବା ପରେ କ'ଣ ନୂଆ ସମ୍ଭାବନା ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଏ, ଏମିତିକି ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରଥମେ ଉଠାଇଥିଲେ ନବୀନ 33%।
ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆମର ପାର୍ଟିର ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ କରେଇଛନ୍ତି ଏବଂ ଆଜି ମଧ୍ୟ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ସମସ୍ତ ଦଳର ନେତା କର୍ମୀ ସମସ୍ତେ ଆଜି ବହୁତ ଖୁସି। ଏ ସ୍ୱଳ୍ପ ସମୟ ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ନେତୃବୃନ୍ଦଙ୍କୁ ଡାକିକିରି ଆଜି ନବୀନ ବାବୁ ଏ ମିଶ୍ରଣ ପର୍ବ ଅନୁଷ୍ଠିତ କରାଇଥିଲେ। ଏବଂ ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ଶ୍ରୀମତୀ ରାଉତ ଜଣେ ଖାଲି ଯେ ସୁପ୍ରଶାସିକା ନୁହନ୍ତି, ସେ ମଧ୍ୟ ସୁସଙ୍ଗଠକ ମଧ୍ୟ। ତାଙ୍କର ଦକ୍ଷତାର ପ୍ରମାଣ ସେ ବିଗତ ଦିନ ଦେଇଛନ୍ତି। ତାଙ୍କୁ ଓଡ଼ିଶାର ମିଶନ ଶକ୍ତି ଯେଉଁ ମଡ଼େଲ, ତାର ଆର୍କିଟେକ୍ଚର କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କ ଯୋଗଦାନ ଫଳରେ ଖାଲି ଯେ ମହିଳାମାନଙ୍କ ନୁହନ୍ତି, ଖାଲି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଗୋଟେ ନୂଆ ଦିଶା ପାଇଛନ୍ତି ବୋଲି ଆମେ ଭାବୁଛୁ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ଦଳ କିଭଳି ସଂଗଠିତ ହୋଇ କାର୍ଯ୍ୟ କରିବ?
ଦେଖନ୍ତୁ, ନବୀନ ବାବୁ ଆଜି ସ୍ପଷ୍ଟ କରିଛନ୍ତି, 2029 ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ କିଏ କେଉଁ ଦାୟିତ୍ୱରେ ରହିବ ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ।
ସାର୍, ଗୋଟେ Sir, ଯେଉଁ ନ୍ୟାରେଟିଭ୍ ବିରୋଧୀମାନେ କ୍ରିଏଟ୍ କରୁଛନ୍ତି, ସେ ନ୍ୟାରେଟିଭ୍କୁ ବିଜେଡି କେମିତି କାଉଣ୍ଟର କରିବ ବୋଲି ଆପଣଙ୍କୁ ଲାଗୁଛି?
Thank you. ଦେଖନ୍ତୁ, ନ୍ୟାରେଟିଭ୍ କ୍ରିଏଟ୍ କରିବା ହିଁ ବିରୋଧୀଙ୍କର କାର୍ଯ୍ୟ। ତେଣୁ ସମସ୍ତଙ୍କୁ ପ୍ରତିହତ କରିବାର କ୍ଷମତା ଆମ ପାଖରେ ଅଛି। Thank you.
ମାନେ ନୂଆ ନୂଆ ସମ୍ଭାବନାର ସହିତ କାମ କରେ, ଆଜି ମଧ୍ୟ କରୁଛି। ଯେହେତୁ ସୁଜାତା ରାଉତ ଆଜି ଜଏନ୍ କଲେ, ତାଙ୍କର ପ୍ରଶାସନିକ ଯେଉଁ ଦକ୍ଷତା ଅଛି, ସେଇଟା ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସହଯୋଗ କରିବ। ଏଇଟା ଆମର ଆଶା ଏବଂ ବିଶ୍ୱାସ।
ସାର୍, ସାଧାରଣ ସଦସ୍ୟ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଜଏନ୍ କରେଇଛନ୍ତି, କୌଣସି ବଡ଼ ପୋଷ୍ଟ ଦେଇନାହାନ୍ତି, କିଭଳି କାର୍ଯ୍ୟ କରିବେ?
ପ୍ରତ୍ୟେକ ଲୋକ ପ୍ରଥମ ସୋପାନରୁ ଆରମ୍ଭ କରିବାର ଅଛି ଜୀବନରେ। ଆମେମାନେ କ୍ଲାସ୍ 11ରେ ଏକାଠି ଆପଏଣ୍ଟ ମାନେ ଆଡ଼ମିସନ୍ ନିଏ ନାହିଁ, ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇ ଉପରକୁ ଯାଏ। ସେଭଳି ଯେତେବେଳେ ମୁଁ ମଧ୍ୟ ଆସିଥିଲି, ଆମେମାନେ ସମସ୍ତେ ସଦସ୍ୟ ହିସାବରେ ଜଏନ୍ କରୁ, ଧୀରେ ଧୀରେ ଦଳ ବିଷୟରେ, କାର୍ଯ୍ୟକ୍ରମ ବିଷୟରେ ଶିଖୁ। ଶିଖିଲା ପରେ ଅନ୍ୟାନ୍ୟ ଦାୟିତ୍ୱ ଯେଉଁଟା ଉପଯୁକ୍ତ ଦିଆଯାଏ।
ଗୋଟେ ଓଡ଼ିଆ ଅଣଓଡ଼ିଆ ବିବାଦ ବି ଥିଲା, ସୁଜାତା ମ୍ୟାଡ଼ାମକୁ ନେଇ ସେ ବିବାଦ।
ଆମମାନଙ୍କ ମନରେ କୌଣସି ଓଡ଼ିଆ ଅଣ ଓଡ଼ିଆ ବିବାଦ ନାହିଁ। ସେ ଓଡ଼ିଆ ଝିଅ, ଆମେମାନେ ଓଡ଼ିଶାର ଦଳ, ଏଥିରେ କୌଣସି ବିବାଦ ନାହିଁ ଆମ ଭିତରେ।
ସାର୍, ବିରୋଧୀ କହୁଛନ୍ତି ଯେ ବିଜେଡିର ସେତିକି ପ୍ରଭାବ ରହିବନି
ଆଜ୍ଞା, ମୁଁ ଭାବିଥିଲି ସେମାନେ ଶାସକ ଦଳ, ବିରୋଧୀ କିଏ, ଆମେ ବିରୋଧରେ ଅଛୁ ଭାବିଥିଲି। ତେଣୁ ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ। ଆମର ଫାଲତୁ କଥାରେ ସମୟ ନଷ୍ଟ କରିବାକୁ ନାହିଁ। ଓଡ଼ିଶାର ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରୁ।
ପଞ୍ଚାୟତରେ ସଂଗଠିତ ହେଇ ଦଳ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଜିଲ୍ଲା ପରିଷଦ 30ଟି।
ନିଶ୍ଚିତ ଭାବରେ, ନିଶ୍ଚିତ। ବହୁତ ଜୋରରେ ଆମେ ଜିତିବୁ ଏବଂ ଭଲ ଭାବେ ଲଢ଼ିବୁ। ଓକେ, ବହୁତ ଧନ୍ୟବାଦ।
ଆଜ୍ଞା, ଆଜି ସୁଜାତା ମ୍ୟାଡ଼ାମ ଜଏନ୍ କରିବା ପରେ କଣ ନୂଆ ସମ୍ଭାବନା ଆପଣ ଦେଖୁଛନ୍ତି ବିଜୁ ଜନତା ଦଳକୁ ନେଇ?
ବିଜୁ ଜନତା ଦଳ ଶ୍ରୀମତୀ ସୁଜାତା ରାଉତ ଯୋଗ ଦେବା ପରେ 24 ବର୍ଷ ପ୍ରଶାସନିକ ସେବାରେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାକୁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି ଏବଂ ତାଙ୍କ ଯାହାକୁ କହନ୍ତି ଅନଚ୍ୟାଲେଞ୍ଜ ମାନେ ସବଜେକ୍ଟକୁ ସବୁ ଡିଲ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶାସନିକ ସେବାରେ ସିଏ ଗୋଟେ ବଡ଼ ସଫଳତା ପାଇଥିଲେ। ନବୀନ ବାବୁ ସେମାନଙ୍କ ସହାୟତାରେ ସୁଜାତା ରାଉତ ମହୋଦୟା ଗୋଟେ ବଡ଼ ଭୂମିକା।